ବିଦେଶୀ ଟିକା ଫାଇଜର ଏବଂ ମଡର୍ନା ଭାରତ ଆସିବା ରାସ୍ତା ଏକ ପ୍ରକାର ସଫା ହୋଇଛି। ଦେଶରେ ଦ୍ରୁତ ଟିକାକରଣ ପାଇଁ ଫାଇଜର ଏବଂ ମଡର୍ନା ଟିକା ପାଇଁ କୋହଳ ନୀତି ଆପଣାଇଛନ୍ତି କେନ୍ଦ୍ର ସରକାର। ଟିକାର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଗଲେ କମ୍ପାନୀ କୌଣସି ଜରିମାନା ଦେବ ନାହିଁ। ସେହିପରି ଟିକାର ବ୍ୟବହାର ଆଗରୁ ସ୍ଥାନୀୟ ପରୀକ୍ଷଣ କରିବାକୁ ପଡ଼ିବ ନାହିଁ। ଏହି ଦୁଇଟି ଦାବିକୁ ନେଇ କେନ୍ଦ୍ର ଏବଂ ଦୁଇ ବିଦେଶୀ ଟିକା କମ୍ପାନୀ ମଧ୍ୟରେ ସହମତି ହୋଇପାରୁନଥିଲା। ହେଲେ ଟିକା ଅଭାବକୁ ପୂରଣ କରିବା ପାଇଁ ଫାଇଜର କମ୍ପାନୀର ଏହି ଦୁଇଟି ସର୍ତ୍ତ ସହିତ କେନ୍ଦ୍ର ସରକାର ରାଜି ହେବା ପରେ ଏବେ ଫାଇଜର ଏବଂ ମଡର୍ନା ଟିକା ଶୀଘ୍ର ଭାରତକୁ ଆସିବାକୁ ଯାଉଛି। ଆମେରିକା, ଇଂଲଣ୍ଡ, ଜାପାନରେ ଅନୁମତି ପ୍ରାପ୍ତ ବିଦେଶୀ ଟିକା କିମ୍ବା WHO ଦ୍ୱାରା ଅନୁମତି ପ୍ରାପ୍ତ ଟିକାର ବ୍ରିଜିଂ ଟ୍ରାଏଲ୍ ବା ସ୍ଥାନୀୟ ପରୀକ୍ଷଣ କରିବା ପାଇଁ ପଡ଼ିବ ନାହିଁ ବୋଲି କହିଛି ଡିସିଜିଆଇ। ଏହାପରେ ବିଦେଶୀ ଟିକା ଭାରତ ଆସିବାର ପଥ ପରିଷ୍କାର ହୋଇଛି। ଫାଇଜର ଆସନ୍ତା ଜୁଲାଇରୁ ଅକ୍ଟୋବର ଭିତରେ 5 କୋଟି ଟିକା ଭାରତକୁ ମିଳିବ ବୋଲି ସୂଚନା ମିଳୁଛି। ଭାରତରେ ଦ୍ରୁତ ସଂକ୍ରମଣ ସହିତ ଅଧିକ ଲୋକଙ୍କର ଜୀବନ ନେଉଥିବା ମହାମାରୀ ଭୂତାଣୁ B.1.617 ବିରୋଧରେ ଫାଇଜର ଏବଂ ମଡର୍ନା ଟିକା ଫଳପ୍ରଦ ହେଉଥିବା କମ୍ପାନୀ ଏବଂ ବିଶେଷଜ୍ଞ ଦାବି କରୁଛନ୍ତି।
देखिए, सरकार बहुत गंभीर है और सरकार ने पूरी कोशिश की है कि दिसंबर तक 216 करोड़ के करीब जो डोजेज हैं, वो देश को उपलब्ध हो जाएंगे। अब मॉडर्ना और फाइजर को भी इजाज़त मिली है। जो शर्तें थीं, उन पर बातचीत करके एक बड़ा कदम है। मैं प्रधानमंत्री जी को बहुत बधाई देता हूं। पूरी दुनिया भारत के साथ खड़ी है। सिर्फ कांग्रेस के नेता वहम पैदा करने में, लोगों के बीच में डर पैदा करने में तुले हुए हैं।